ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ଭୈରବୀରେ ଦଣ୍ଡ ନାଚ ଚାଲିଛି। ଆଉ ଆଜି କେମିତି କ'ଣ ଭିଡ଼ିଓ ହେଇଛି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବଢ଼ିଆ ମଜା ଅଛି। ସେ କ'ଣ କ'ଣ କହୁଛନ୍ତି, କେମିତି କ'ଣ କରୁଛନ୍ତି ଦେଖନ୍ତୁ ସବୁ। ଦେଖିପାରୁଥିବେ ଲୋକମାନେ ଶୋଇଛନ୍ତି ସେଇଠି, ସମସ୍ତେ କ'ଣ କ'ଣ କହୁଛନ୍ତି କଥା ଯାକ ଶୁଣନ୍ତୁ। ଦେଖିପାରୁଥିବେ କେତେ ଭିଡ଼ ଅଛି, ଦେଖିବାକୁ ଲୋକମାନେ ଆସିଛନ୍ତି, କେଉଁଠୁ କେଉଁଠୁ କେଉଁ କେଉଁ ଗାଁରୁ ଆସୁଛନ୍ତି ସବୁ କିଛି। ଦେଖନ୍ତୁ ପିଲା ପିଲା ସବୁ ବୁଲୁଛନ୍ତି ଘିରି ଘିରି, ଚାରିପଟେ ସବୁ ବସିଛନ୍ତି। ଭୈରବୀ ଆଗରେ ଏକା ହେଇଛି ଯେଉଁ ଦଣ୍ଡ ନାଚ, ଦେଖିପାରୁଛନ୍ତି କ'ଣ କେମିତି କରୁଛନ୍ତି। ଦେଖିପାରୁଥିବେ କେମିତି ଦେଖ ମାଡ଼ ଲାଗୁଛନ୍ତି କ'ଣ କ'ଣ ଗମାତ ହେଇ ହେଇ। ଭୈରବୀ ଆଗରେ ହିଁ ହେଇଛି ପୁରା ଦଣ୍ଡ ନାଚ ପୁରା। ଆଉ ପିଲାଟା ବି ଆଇସ୍କ୍ରିମ୍ ଖାଉଛି ମନ ଭାଙ୍ଗିକି। ଗଞ୍ଜାମ ଜିଲ୍ଲାରେ ଏଇଟା ଗୋଟେ ପ୍ରସିଦ୍ଧ ନାଟକ ରୂପେ ପାଳନ କରାଯାଏ, ପର୍ବ ବୋଲି କହିଲେ ଚଳେ। ଦେଖ କେମିତି କ'ଣ କରାହେଉଛି ସବୁ କିଛି। ଦଣ୍ଡ ନାଚର 16 ପ୍ରକାର ରହିଛି। କ'ଣ କ'ଣ ରହିଛି? ମୈଥୁନ, ତ୍ୟାଗ, ଗୃହତ୍ୟାଗ, ପଦଗମନ, ଶ୍ମଶାନ, ନୃତ୍ୟ, ଧୂଳି, ପାଣି, ଅଗ୍ନି, ଗୃହଦଣ୍ଡ, ଅଙ୍ଗବଳି, ମେରୁପଟା, କଣ୍ଟା ଫୋଡ଼ିବା, ଶୁଦ୍ଧିକ୍ରିୟା, କୂଳଭୋଜି, ଅଗ୍ନି ପରୀକ୍ଷା, ଅଗ୍ନିରେ ଚାଲିବା, ଏମିତି ସବୁ କିଛି ରହିଛି। ସେଥିରୁ ଏଇଟା ଗୋଟେ ହେଉଛି ଅଙ୍ଗବଳି। ଦେଖନ୍ତୁ କେମିତି କ'ଣ କରୁଛନ୍ତି ସବୁ କିଛି। କମେଣ୍ଟ ଜଣିବେ ଯେ ଆପଣମାନଙ୍କର ଗାଁରେ ବି ଯଦି ହେଉଛି, ଯଦି କମେଣ୍ଟ ଜଣିବେ ହେଲା। ଆଉ ଦେଖନ୍ତୁ ସବୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ କ'ଣ କେମିତି ହେଇଛି, କେମିତି କ'ଣ ପୂଜା କରୁଛନ୍ତି, କ'ଣ କ'ଣ କରୁଛନ୍ତି, କେତେ ଲୋକ ଦେଖୁଛନ୍ତି ଦେଖିପାରିଲେ। ବୁଢ଼ା ଏଠି ବସିଛି, ପିଲା ବସିଛନ୍ତି, ସବୁ ଦେଖୁଛନ୍ତି, ପୂଜା କରୁଛନ୍ତି, ଲୋକ ଯାହା ଶୋଇଛନ୍ତି। ଆଉ ଚାଲିଛି ଆଉ ଏମିତି ଆଉ ଦେଖନ୍ତୁ। ଆଉ ଦେଖନ୍ତୁ କେମିତି କ'ଣ ବଜାଉଛନ୍ତି, ଆଉ ବାଜା ଫାଜା ବଜାଉଛି ସବୁ ବସିକି, ଆଉ ସମସ୍ତେ ଅନଉଛନ୍ତି, ଆଙ୍କେ ବାଜା ଫାଜା ବଜାଉଛନ୍ତି, ଏମିତି ଚାଲିଛି ଆଉ ଗୁଡ଼ା। ମହାପ୍ରଭୁ ଅଛନ୍ତି ଦେଖନ୍ତୁ, ତମ ଘରରେ ମୁଣ୍ଡିଆ ମାରିଦିଅ, ଭଗବାନ ଡାକ କେମିତି ସମସ୍ତେ ଭଲରେ ରୁହନ୍ତୁ ହେଲା। ଦେଖ ଆଉ କେମିତି ବଜାଉଛନ୍ତି ଦେଖ। ଲୋକମାନେ ଖରାରେ ସବୁ କିଛି କଷ୍ଟରେ ସବୁ କିଛି କରୁଛନ୍ତି, ଖରା ହେଉଛି ଦେଖନ୍ତୁ, ଲୋକମାନେ ବି ଠିଆ ହେଇକି ଦେଖୁଛନ୍ତି, ତାଙ୍କେ ହେଲେ କରୁଛନ୍ତି ଦଣ୍ଡ ନାଚ। ଆଉ ଆମ ଗଣେଶ ଭାଇ ବି ବସିଛନ୍ତି ଦେଖ, ଠିଆ ହେଇছে ସରି। ଆଉ ଦେଖ କେମିତି କ'ଣ କରୁছে, ଲୋକମାନେ ବି ଜଗିଛନ୍ତି, ଦେଖୁଛନ୍ତି ସବୁ କିଛି। ଖରା ନ ସମ୍ଭାଳି ଦେଖିପାରୁଥିବେ ସବୁ ଆଇସ୍କ୍ରିମ୍ କିଣିକି ଆଣୁଛନ୍ତି, ଖାଉଛନ୍ତି। ଲୋକ ପିଲା ଆସୁଛନ୍ତି, ସିଆଡ଼ୁ ଆସୁଛନ୍ତି, କେଉଁ କେଉଁ ଗାଁରୁ ଆସୁଛନ୍ତି, ଗାଡ଼ିରେ ଆସୁଛନ୍ତି। ସେ ପିଲାଟାର ଆଇସ୍କ୍ରିମ୍ ଦେଖିବାର ଖାଇକି ଦେଖିକି ଖାଇବାର ଦେଖିକି ଗଣେଶକୁ ଭୋକ ଲାଗିଲାଣି। ଦେଖୁନ ଚାଟ୍ ଦୋକାନ ଖାଇବାକୁ ପଳାଇଲାଣି, ଚାଟ୍ ଦୋକାନ ପାଖକୁ। ଆଉ ସେ ଚଣା ବି କାଢ଼ିକି ଖାଇଦେଲାଣି, ପାଖ ପାଟିରେ ପକେଇଦେଲାଣି। ସେ ଲୋକଟା ଦେଖିନି, ଦେଖିଲେ ଗାଳି କରିଦେଇତା। ଆଉ ଦେଖ କେମିତି କ'ଣ ବନାଉଛି, ଚାଟ୍ ଖାଇବ, ତାପରେ ରୋଲ୍ ଖାଇବ, କ'ଣ କ'ଣ ସବୁ କରାହବ ଦେଖ। ଆଉ ସେ ପିଲାଟା ବଇଛନ୍ତି, ସେ ଦଣ୍ଡ ନାଚ ବି ଦେଖୁଛେ। ରୋଲ୍ ଖାଇବା ମନ ଥିଲା ଯେ ଗଣେଶ ଫାଷ୍ଟ ଚାଟ୍ ଖାଇବି କହିବାରୁ ଚାଟ୍ ଦୋକାନ ପାଖକୁ ପଳାଇଲୁ। ସେ ପିଲାଟା ଆଇସ୍କ୍ରିମ୍ ଖାଉଥିଲା, ଦେଖି ପାରିଲ ନା ସେତେବେଳେ? ହଁ, ତାର ତାକୁ ଦେଖି ମନ ହେଲା ଆକୁ ଚାଟ୍ ଖାଇବାକୁ। ଦେଖ କେମିତି କ'ଣ ଖାଉଛି, ଘାଣ୍ଟି ଘାଣ୍ଟି ଖାଉଛି। ଆଉ ତା ଚାଟ୍ ଖାଇଲା ପରେ ଟିକେ ପନିର ରୋଲ୍ଟା ହେଲା ଟିକେ, ତାପରେ ଯାଇକି ଆଉଥରେ ସବୁ ଆଉଥରେ ପଳେଇଲୁ ଦେଖିବାକୁ। ଖାଇସାରିକି ପୁରା ଶେଷ ଖାଇବା ପିଇବା କଲୁ, ଗଲୁ। ସେଠୁ ଖାଇକି ଆସିଲା ବେଳକୁ ଦେଖିଲା ବେଳକୁ ଏଠି ଦାନ ହୁଣ୍ଡି ଅଛି, ସବୁ ଆଇ ପଇସା ପକାଉଛନ୍ତି।
ହେଲା। ଆଉ ଏଠି ସବୁ ଗୋଟେ କାଠଟା ଅଛି, ଦେଖିପାରୁଥିବେ ଏଠି। ସେ କାଠଟାକୁ ନେବେ, ସେଇଟା ଗୋଟେ ରଖିବା, ତାର ଗୋଟେ କ'ଣ ଗୋଟେ ଅଛି କରିବେ ସେଇଟା। ଆଉ ଗଣେଶ ସେଠି ରହି ପ୍ରାୟ ଦେଖୁଛି। ଆଉ ପିଲା ପିଲା ସବୁ ଆସୁଛନ୍ତି ଦେଖିବାକୁ। ଆଉ ଦେଖନ୍ତୁ କ'ଣ କରୁଛେ, କ'ଣ କେମିତି। ବର୍ତ୍ତମାନ ଦେଖିପାରୁଥିବେ ଦଣ୍ଡୁଆ ମାନେ ଯାଉ ଉଠି ପଡ଼ୁଛନ୍ତି ପୂଜା କରିକି। ଆଉ ଯେଉଁ ତାଙ୍କ ଯେଉଁ ଥିଲା ସେଇଟା ସରିଲା ପରା, ଆଉ ଉଠି ପଡ଼ିଲେ। ଏବେ କ'ଣ ସେ କାଠଟା ନେଲା ଭଳିଆ ଲାଗୁଛି ମୋତେ, ନେବେ ଦେଖିବା ରହିତ ନେବେ କେମିତି କ'ଣ ହେଇକି। ଦେଖିପାରୁଥିବେ। ଆଉ ମୟୂର ପିଞ୍ଛ ବି ନେଲେଣି ସିଆଡ଼େ ସେକାନି ପୂଜା କରିବାକୁ, ସବୁ ଭୋଗ ଲଗାଇବା ପାଇଁ ଗଲେଣି ସବୁ କେତେ ଜଣ। ଆଉ ଦେଖିପାରୁଥିବେ, ଆଉ ବାହୁବଲି ଭଳିଆ ଗୋଟେ କାଠଟେ ନେଉଛନ୍ତି ଟେକିକି, ସେଇଟା କ'ଣ କରିବେ। ଆଉ ସେ ଦେଖ, ସେକାନି ଯିବି ବୁଲିକି ଦେଖିବେ କ'ଣ କ'ଣ କରୁଛି ହେଲା। ଦେଖ ଏ କ'ଣ ପୂଜା ଭଳିଆ କ'ଣ କରିବେ। ଆଉ ପିଲାଟା ମୁଣ୍ଡକୁ ଟେନସନ୍ ନେଇଗଲାଣି, ମୁଣ୍ଡରେ ହାତ ଦେଇ ଦେଖୁଛି, ମୁଣ୍ଡିଆ ମାରୁଛି ଦେଖନ୍ତୁ। ଆଉ ଦେଖନ୍ତୁ ଏଠି କେତେ ସବୁ ତାଙ୍କ ସରିଲାଣି, ଆଙ୍କେ ପଳେଇବେ, ତେବେ ସେ ଶୋଇ ପଡ଼ିଲେଣି ଆଉଥରେ। ତାପରେ କାଠ ରଖିବେ, କ'ଣ କ'ଣ କରିବେ, ଆୟୋଜନ କ'ଣ କରୁଛନ୍ତି ଦେଖନ୍ତୁ କ'ଣ କ'ଣ କରୁଛି। ଆଉ ଦେଖିପାରୁଥିବେ, ଦେଖିଲେ କାଠ ଗୋଟେ ରଖିଦେଲେ, ସବୁ ଶୋଇଛନ୍ତି, ତାଙ୍କ ଉପରେ କାଠ ରଖିଲେ, ମୟୂର ପିଞ୍ଛ ସମସ୍ତଙ୍କୁ ଗୋଟେ ଗୋଟେ ଧରଉଛନ୍ତି। ଆଉ ତାଙ୍କର କ'ଣ ନିୟମ ରହିଛି ସେମିତି କରୁଛନ୍ତି। ଆଉ ସମସ୍ତେ ଦେଖିପାରୁଥିବେ ସେଇଠି ପୂଜା କରୁଛନ୍ତି ମହାପ୍ରଭୁ ପାଖକୁ ଯାଇକି। ଆଉ ସବୁ ପିଲା ଯାହା ବି ଆଇ ଦେଖୁଛନ୍ତି କ'ଣ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କେ ଜାଣିବାକୁ ଚେଷ୍ଟା କରୁଛନ୍ତି କ'ଣ କ'ଣ ଆଙ୍କେ ଏମିତି ହେଉଛି କ'ଣ ନାହିଁ। ଦେଖନ୍ତୁ କେମିତି କ'ଣ କରୁଛି, ଶୋଇଛନ୍ତି ଖରାରେ। ଆଉ ପିଲା ଯାକ ଅଛନ୍ତି, ଶଙ୍ଖ ବି ଧରି ଅଛନ୍ତି, ଆଉ ସେଇଠି ପୂଜା କରି କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆଉ ଲୋକମାନଙ୍କର ଏତେ ଇଚ୍ଛା ଯେ ଖରାରେ ରହିକି ଦେଖୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼, ଦଣ୍ଡ ନାଚ ଦେଖିବାକୁ କେତେ ଭିଡ଼ ଭରିବେ। ଆଉ ଦେଖିପାରୁଥିବେ ଲୋକମାନେ ପୁରା ଖୁସିରେ କଥାବାର୍ତ୍ତା ହେଉଛନ୍ତି। ଆଉ କ'ଣ କ'ଣ କାହାକୁ କେଉଁ ପଚାରି ଦେଉଛନ୍ତି। ଆଉ ଦେଖିପାରୁଥିବେ ଜଣେ ଡେଉଁଛି ସେଇଠି ଖୁସିରେ, ଆଉ ବଜେଇକି ହାତରେ କ'ଣ ଗୋଟେ ଧରିକି ଡେଉଁଛି। ଆଉ ଏମିତି ଚାଲିଛି। ଆଉ ସେ ଲୋକଟା ପଚାରୁଛି କ'ଣ ଭାଇ ଡେଉଁଛ ଏମିତି କ'ଣ, ଡେଇଁବେ ଏକା ସେମିତି। ଆଉ ଦେଖ କେମିତି କ'ଣ କରୁଛି। ଆଉ ଭାଇ କୁଣ୍ଡିଆ ଲାଗିଲାଣି, କୁଣ୍ଡିଆଉଛି। ଇମା ଇମା ଦେଖନ୍ତୁ ଗୋଟେ ପଥରଟେ ଧରି ହେଲାଣି କ'ଣ, ଏରେ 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 କ'ଣ, ଓ ପୂଜା କରିବା ପାଇଁ ଧରି ଆଇଲାଣି। ଆଉ ଦେଖନ୍ତୁ ବୁଢ଼ାଟେ କେମିତି କ'ଣ ଗୀତ ଗାଉଛି, ଶୁଣନ୍ତୁ ଭଲକି, ମନ ଧ୍ୟାନ ଦେଇ ଶୁଣନ୍ତୁ, ଶୁଣ। ଆଉ ଦେଖନ୍ତୁ ଭୋଗ ଆଣି ଦେଉଛନ୍ତି, ଭୋଗ ଲଗା ହେଉଛି, କେତେ ଭୋଗ ଅଛି ସାଇଡ଼୍ରେ। ଆଉ ଦେଖ ପିଲାଟା ଗୋଟେ ଅଛି ଆଉ ଅନଉଛି, ଦେଖୁନ କି ଅନଉଛି, ଆରେ ଏରେ କ'ଣ ଇନ ଅନଉଛି। ଆଉ ଦେଖିପାରୁଥିବେ ମୁଁ ଠିଆ ହେଇଥିଲି, ଗୋଟେ ଲୋକଟେ ଆଇ ତାକୁ ବେଶୀ ଇଚ୍ଛା, ତାଙ୍କୁ ବେଶୀ ଇଚ୍ଛା ପରେ ତାଙ୍କୁ ଆସୁଛି, ଆସିକି ମୋ ଆଗରେ ଠିଆ ହେଇ ଦେଖୁଛନ୍ତି। ଆଉ ଲୋକ ଯାକ କହୁଛନ୍ତି ଜଲ୍ଦି ପୂଜା କର, କେତେ କ'ଣ ଟାଇମ୍ ହେଲାଣି। ହଁ ହଉ ହଉ କରିବେ ବୋଲି କହୁଛନ୍ତି। ଆଉ ବୁଢ଼ା ମୋତେ ଟିକେ ଅନଉଛନ୍ତି ଟିକେ। ଆଉ ଭୋଗ ଦେଖିପାରୁଥିବେ, ଭୋଗ ଯାହା କିଣି ଆଣୁଛନ୍ତି, ଭୋଗ ଫୋଗ ପୂଜା କରାହବ ଏବେ। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ସବସ୍କ୍ରାଇବ୍ ସେୟାର କରିବେ। ରହୁଛି।